ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନଙ୍କର ବୋଧେ ଓଡ଼ିଆ ଭାଷା ପ୍ରତି
ବହୁତ ବହୁତ ଆନ୍ତରିକତା ଅଛି। ମୁଁ ବୁଝିବି, ମୁଁ ରାୟପୁର ଯାଇଥିଲି, ରାୟପୁର ଓଡ଼ିଆ ମାନେ ମୋତେ ନେଇଥିଲେ। ମୁଁ ସେ ଯେଉଁ ଶ୍ରୀପୁର ଯେଉଁ ସୋମବଂଶ ପ୍ରାଚୀନ ରାଜଧାନୀ, ସେଟା ଖୋଳାଖୋଳି ହେଇକି କିଛି ମନ୍ଦିର ବାହାରିଛି। ମୁଁ ଦେଖିବାକୁ ଚାହିଁଲି, ଗଲି ଦେଖିବାକୁ। ଦେଖିବାକୁ ଫେରିଲା ବେଳକୁ ରାତି 8ଟା ହେଇଥିଲା। ଗୋଟେ ଗୋପାଳ ଗାଁ ମହାନଦୀ କୂଳରେ, ସେ ଗାଁ ଭିତରେ କାରରେ ଆସିଲା ବେଳକୁ ଦେଖିଲି ଗୋଟେ ଝିଅଟିଏ ଭାଗବତ ବୋଲୁଛି, 150 ଖଣ୍ଡ ଲୋକ ବସିକି ଶୁଣୁଛନ୍ତି।
ଓଡ଼ିଆରେ?
ଓଡ଼ିଆରେ। ମୁଁ ଅଟକିଲି, ମୁଁ କହିଲି ଗାଁଟି ନାଁ କ'ଣ? କହିଲେ ହୀରାପୁର ଆଜ୍ଞା। ମୁଁ କହିଲି ନା ସମସ୍ତେ ଆମେ 150 ଘର ଓଡ଼ିଆ ଗୋପାଳ ସବୁ, ଆମେ ଏଇ ମହାନଦୀ କୂଳରେ ମଇଁଷି ଚରେଇ ଚଳୁ, ଜଙ୍ଗଲ ଗାଁ। ଆମ ଗାଁରେ ଶିକ୍ଷିତ ଆମ ବାପାମାନେ ପାଠ ପଢ଼ିଥିଲେ, ଆମେ ପାଠ ପଢ଼ିନୁ। ମୁଁ କହିଲି ଆଉ ନା, ଆଉ ସ୍କୁଲ ତ ନାହିଁ, ପଢ଼ିବୁ କେମିତି? ତେଣୁ ଆମେ କେହି ଭାଗବତ ଗାଧିଲା ଆଜିକି 14 ବର୍ଷ ହେଲା ଖୋଲୁନଥିଲା। ଏଇ ଝିଅଟି 4 ମାସ ହେଲା ବରଗଡ଼ ଜିଲ୍ଲାରୁ ବୋହୂ ହେଇକିରି ଆସିଛି ଆମ ଗାଁକୁ, ନବମ ଯାଏଁ ପଢ଼ିଛି। ସେ ବୋଲୁଛି, ଆମେ ଶୁଣୁଛୁ।